ଡୋରଟା ଏଇଠି ଅଛି। ଏ ଡୋରଟା ଏଇ କାନ୍ଥ ଲାଇନ୍ ଏଠି ଘୁଞ୍ଚିବ, ଏଇ କାନ୍ଥଟା ଘୁଞ୍ଚିଗଲା ଏଠି।
ମାନେ ଧର ସେ ଗାର ଦିହରୁ।
ଗାର ପକେଇ ଦେଖି, ନକ୍ସା କରି ଦେଖିଲେ ତ ଜାଣିବୁ। କେତେ 11 ଫୁଟ 6 ଇଞ୍ଚ ନା କେତେ? 11 ଫୁଟ 6 ନା କେତେ?
କାମ ହବ।
ସେ ଚାଲିବ ସବୁ ସୁଟିଂ।
ଯୋଉ ହେଲ୍ପର ଆସିବେ ଦୁଇ ଜଣ, ତାଙ୍କ ସାଙ୍ଗରେ ମାନୁ ରହିବ ତିନି ଜଣ। ସେ ବାଲି ସିମେଣ୍ଟ ଏକୁଟିଆ ଦୁଇଟା ଲୋକରେ ସେ କାମ କରିବ। 50
ମାନେ ଆଲୋଚନା ହେଇଥିଲା ଘର ଭିତରେ, କିନ୍ତୁ ସେମାନେ କହିଲେ ନାଇଁ, ସେମିତି କଲେ ବହୁତ କ୍ଷତି ହେବ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ସିଏ କାମ କରୁ, ତାଙ୍କ କାମ ଦେଖି ବାଇଆ ହେଇଯିବ।
କ'ଣ ହେଇଛି କ'ଣ?
ମୁଁ କହୁଥିଲି ଘର କାମ କରିବ ତମେ, ଯେହେତୁ ମାନେ ଲୋକଙ୍କ ସାଙ୍ଗରେ ଯାହାକୁ ଖଟେଇବ, ମାନେ ତମେ ନିଜକୁ ବି ଖଟିବାକୁ ପଡ଼ିବ, ହେଲା କି? ସେଥିପାଇଁ ସନ୍ଧ୍ୟା 7ଟା ବେଳୁ ଲୋକ ତ ଦିନରେ କାମ କରିବେ, ତାଙ୍କ ପାଖରେ ଯୋଗାଡ଼ କରିବ ଦିନରେ, ରାତିରେ ଏକ୍ସଟ୍ରା କାମ ଯେଉଁ କରିବ, ସକାଳ ସନ୍ଧ୍ୟା 7ଟାରୁ ବସିବ ରାତି 10:30 ଯାଏ। ମାନେ ଘର ତମର ତ ଘର ଭିତରେ ନା, ବାହାରେ କାମ ନାହିଁ।
ସବୁ କାମ ହିଁ ଆମକୁ ନିଜେ ନିଜେ ବହୁତ କରିବା ପାଇଁ ପଡ଼ିବ, କାହିଁକି ନା ଏତେ ଅର୍ଥ ନାହିଁ।
ନ କଲେ ତ ପଇସା ବଞ୍ଚିବନି।
ପଇସା ବଞ୍ଚିବ? ଟୋଟାଲ ତ ପଇସା ନାହିଁ, ବଞ୍ଚିବ କ'ଣ? ଯଦି ସେମିତି ବହୁ ମାତ୍ରାରେ ପଇସା ଥାଆନ୍ତା, ଲୋକ ନେଲା ବଞ୍ଚିଲା, ଆଉ କିଏ ହେଲା। ଟୋଟାଲି ନାହିଁ କହିବାକୁ ଗଲେ। ସେଥିପାଇଁ ସମସ୍ତେ, ମୁଁ ବୋଉକୁ ବି ସେ କଥା କହୁଥିଲି, କହିଛି ନା କହିନି? ମାଉସୀ କହୁଛି ନନାକୁ ବାଣ୍ଟି ଦେବା କାମ, ନନା ତାଙ୍କର କରିବେ। ମୁଁ କହିଲି ପଇସା ଆମର ବଞ୍ଚିବ, ମାଉସୀ କହୁଛି। ମୁଁ କହିଲି ଟୋଟାଲି ବଞ୍ଚିବ କ'ଣ, ନାହିଁ କହିଲେ ଚଳେ। ବହୁତ ଅଳ୍ପ ପଇସାରେ ଘର ହେଉଛି।
ଶୂନରୁ ବା ଆରମ୍ଭ ହୁଏ, ଯୋଉଠି ଶୂନ ହବ ସେଇଠୁ ଯେତେବେଳେ
ନାଇଁ, ଶୂନ ନାହିଁ, ଯୋଉ ଲକ୍ଷେ 2 ଲକ୍ଷ ଟଙ୍କା ଅଛି ସେଇଥିରେ ମୁଁ ଆରମ୍ଭ କରୁଛି।
ଖର୍ଚ୍ଚ ହବ କେତେ ଟଙ୍କା?
ଖର୍ଚ୍ଚ 8-10 ଲକ୍ଷ ଟଙ୍କା ଉପରେ।
ତ ଲକ୍ଷ ଟଙ୍କା ଅଛି ନା? ସତ କହୁଛ ନା ମିଛ କହୁଛ?
ତେଣୁକରି
ମୁଁ ତ ଶୁଣୁଛି କଣ ଜିରୋ ବାଲାନ୍ସ।
ତେଣୁକରି ସେଇଥିରେ ଯୋଉ ଆରମ୍ଭ, ଇଏ ଗୋଟା କ'ଣ ସକାଳୁ ଗୋଟା ଖାଲି ହଣ୍ଡର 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 ହେଇ ହେଇ ହେଇ, ଗୋଟା କ'ଣ ଗୋଟା ଲଗେଇଛନ୍ତି ସିଏ। ତାଙ୍କର ଆସିକି ଟୋଟାଲି 4 ଦିନ 3 ଦିନ ଲେଖା ଘର ଛାଡ଼ିକିରି ଯାଉନାହାନ୍ତି। ଘର ଦ୍ୱାର ତ ସବୁ ଭାଙ୍ଗି ସାରିଲେଣି। ଦେଖୁନା, ଏଇଠି ଗୋଟେ ହେଇ ବସିଛି। ହେଇ, ଖାଇବୁ ବିଲାତି? ଆ, ହଁ ଆସେ। ଏତିକି ବିଲାତି ଲାଗିନି, ଆମ ଘର ଫ୍ୟାମିଲି ଜଗୁଛନ୍ତି। ଇଏ ତ ମୋର ଜଗିବାର ମାଷ୍ଟର ଆଉ।
ନିଦ ହେଇଥିବ ଯଦି ମାଙ୍କଡ଼ ଆଇଲେ ଭୁକିବ।
ମାନେ ମୁଁ ଦେଖୁଛି, ଓ ତ ଆପଣମାନେ ତ ଦେଖୁଥିବେ ଆଉ ମାଙ୍କଡ଼ଙ୍କର ପରିସ୍ଥିତି।
କେମିତି ସାଉଣ୍ଡ କରୁଛୁନି?
ସେଇଠୁ ଆସିଗଲାଣି, ଏଇଠୁ
ସେଟା ଖୋଲା ସରିଗଲା ତ ସାଉଣ୍ଡ ସରିଯିବ।
ସକାଳ
ତ ବର୍ତ୍ତମାନ ଆମର ମପାମପି ଆରମ୍ଭ ହେଇଗଲାଣି ଘର ହବ ବୋଲି। ଦେଖିବା।
32 ଫୁଟ, 32 ଫୁଟରୁ ଏଇଠି ଗାଡ଼ି ଭିତରେ ଭିତରେ ଚେକ୍ ଦଉଛି। ଏଇ ଘର ଭିତରେ।
ଗାଡ଼ି ଆସି ମୁହଁ ପଶି ମାନେ ଖାଇଥାନ୍ତା, ମୁଁ ନଉଥିଲି ବା। କଣ ହେଲା? ଖୋଲିଗଲା?
ଢାଳି ଢୁଳି ହେଇଯିବ ସବୁ। ଗଲା ଢାଳି ହେଇଯିବ।
ହେଇନି ମା।
ତାହେଲେ ହେଇନି, ଚାଲ।
ହେଇନି, ଚାଲ।
ଆଉ ଗଲା କାଢରେ ତାକୁ କାଢ।
ଆଉ କାଢୁଛି, ରହ, ଚାଲ ଚାଲ, ମୁଁ କାଢୁଛି, ଚାଲ।
ତ ଆମର ଲେଖକଙ୍କର ଆଜି ଲସି ଦୋକାନ ଓପନିଂ ହେଇଛି। ତ ମୋତେ ସକାଳେ ନିମନ୍ତ୍ରଣ କରିଥିଲେ ଯିବା ପାଇଁ, ମୁଁ ଆଉ ଯାଇପାରିଲିନି, ପୁରା ବହୁତ ବ୍ୟସ୍ତତା ଭିତରେ ଥିଲି। ତ ଆମର ଏବେ ମିସ୍ତ୍ରୀ ଭାଇ ଆସିଛନ୍ତି, ଆଜି ଘରର ଆଉ ଥରେ ମପାଚୁପା ହେଉଛି। ଏଇଟା ଫାଇନାଲ ମପାଚୁପା। ତେଣୁକରି ଆଉ ଖରାରେ 2ଟା ଟାଇମ୍ ବାଜିଲାଣି, 2:30, ତାଙ୍କ ପାଇଁ କିଛି ବ୍ୟବସ୍ଥା କରାହେଇନି, ସେଥିପାଇଁ ଲସି ନେଇ ଆସିଛି ଆମର। ଆସୁନା। ତ ଫାଇନାଲି ଆଉ ଥରେ ଆମର ଟିକେ ମପାମପି ହେଉଛି, ତେଣୁକରି ଆଜି ହିଁ ଯାହା ହେବ ସବୁ ଫାଇନାଲ।
ଭିତରେ ମାପିବା ନା ସେଇ କାନ୍ଥ ଠିକ୍ ଅଛି।
ଏଇଟାକୁ ମିସ୍ତ୍ରୀ ଭାଇ କେମିତି ପୁଣି ମାପିବେ?
ମାପି ହବନି ତ, ମାପି ହବ ବୁଦ୍ଧି କରିତେ ଗଲେ ମାପ ହବନି।
ଏଇଟା ଏମିତି ମାପିବେ ନା, ଏଇଟା ଏଠି ସେଠି ମାପିଦେବେ, ସେକଡ଼ୁ ସେକଡ଼ୁ ମାପିଦେବେ, ମଝିଟା ସେଠି ଭିତର ପଟରେ ମାପିଦେବେ। ଆଉ କଣ, ଯୋଉ ଗ୍ୟାପଟା ଅଛି ଆଉ କଣ।
ଚନ୍ଦାଇ, ଦେଖିକି ଯାଅ, କରେଣ୍ଟଟା ଅଛି ଉପରେ ତାର। ତ ଆପଣ ଦେଖନ୍ତୁ କେମିତି ପରିସ୍ଥିତି ହେଇଛି ଏଠି, ଗଛ ପଡ଼ି ପୁରା ଘରର ଅବସ୍ଥା ପୁରା ଶୋଚନୀୟ। ମାନୁ, ଧର, ଭାଇଙ୍କ ପାଖରୁ ଖାତାଟା ରଖ। ଆସିଷ୍ଟାଣ୍ଟ।
ଶିଖିଲେ ଆଗକୁ ଯିବି ମପାମପି କରିବାକୁ।
10 5।
ମୁଁ ଯିବି, ତମେ ଯାଉନା ଘର ଭିତରୁ ଯାଅ, ଯାଉନା ତମେ ଭିତରକୁ ଯାଉନା, କିଛି ନାହିଁ। ତ ଖରାବେଳେ ଆମର ଆଜି ଚାଲିଛି ମପାମପି। ଆସିଷ୍ଟାଣ୍ଟ କୁଆଡ଼େ ଗଲେ? ଏ ଆସିଷ୍ଟାଣ୍ଟ, ତମେ କ'ଣ ଚାଲିକି ଆସିପାରୁନ? ଏତେ ଥକେଇ ଥକେଇ ଆସୁଛ, ଦୌଡ଼ିବ ନା ତମେ ମିସ୍ତ୍ରୀଙ୍କ ପଛେ ପଛେ? ଏତେ ଥକେଇ ଥକେଇ ଆସିଲେ ହବ ନା।
ଖରା ହଉ ଜଣା ପଡେ। ଲସି ତ ଆଣିଛ, ଟିକେ ନାକୁ ପିଇକି।
ଚାରିଟା ଲସି ଆଣିଥିଲି, ତୁମର ଦୁଇଟା, ଝିଅର ଗୋଟେ, ତମର ଗୋଟେ। ଆଉ
ହଁ, ତମେ ମୋର ପିଇଛ 100ରୁ 70%।
ଆର ଡୋର, ଏଇ ଯେଉଁ ଡୋରଟା ଏଇଠି ଅଛି, ଏ ଡୋରଟା ଏଇ କାନ୍ଥ ଲାଇନ୍ ଏଠି ଘୁଞ୍ଚିବ। ଏଇ କାନ୍ଥଟା ଘୁଞ୍ଚିଗଲା ଏଠି। ଏଇ କାନ୍ଥ ଯେଉଁ ଘୁଞ୍ଚିଲା ବେଳେ ଏଇଠି ନା ଡୋରଟା ରହିବ ଆର।
ମାନେ ଏକରୁ?
ହଁ, ଏଇ କାନ୍ଥଟା ଯେତେବେଳେ ଏଇଠି ଘୁଞ୍ଚିବ, ଆର ଡୋରଟା ଏଇଠି ରଖିବ ଏ ଘରକୁ, ବୁଝିଲେ କି? ଏ କବାଟଟା ଏଇଠି ଖୋଲିବ, ଏଇଠି ଖୋଲିବ, ବୁଝିଲେ କି? ଏଇ ଯେଉଁ ଠାକୁର ଘରଟା ଏଇଠୁ ନେବା।
ମାନେ ସେଇ ସେ ସାଇଡ଼୍ ପ୍ରଥମରୁ, ଆଉ ସେଇ ଘର ରୁମ୍ ସାଇଡ଼୍ରେ।
ଏଇ ବା ରୁମ୍ ହେଲା। ରୁମ୍ ହେଲା ପରେ ଏଇ କଣ ଧରିକିନା ଏଇ ଠାକୁର ନେଲେ।
ହଁ ହଁ
କଣ ବୁଝିଲେ କି? ଠାକୁର ଘର ଏଠି ନେଲା ପରେ ଏଠି ଏ ଘରର ରୁମ୍ ବି ଏଠି ଡୋରଟା ରହିବ। ଏଠି ବି ସେତିକି ଚଉଡ଼ା ରହିଯାଉଛି, ବୁଝିଲେ କି? ଏଇଠୁ ଏତିକି ଜାଗା ଯେଉଁ ଯେତିକି ରହିବ, ଏଇଠୁ ଆସିଲେ ଏଇଟା କିଚେନ୍ ହେବ। ଏଠି ଡୋରଟା ରଖିଦେବ ଆଉ।
ରୋଷେଇ ଘର, ହଁ।
ରୋଷେଇ ଘର।
ରୋଷେଇ ଘରଟା ଆମର ଏପଟକୁ ରହିବ।
ଠାକୁର ଘର ସେପଟକୁ, କିଚେନ୍ଟା ଏପଟକୁ ରହିବ ଆଉ କ'ଣ?
ମୁଁ ବୁଝିପାରୁଛୁ।
ହାଣ୍ଡିଆ କାନ୍ଥଟା ଭଙ୍ଗା ଯୋଉ ହବ, ଆଡ଼କୁ ରୋଷେଇ ଘରଟା
ମାନେ ହାଣ୍ଡିଶାଳଟା ଯୋଉଠି ଅଛି ସେଇଠି ଠାକୁର ଘର ହବ।
ତାପରେ
ରୋଷେଇ ଘରଟା ଏପଟକୁ ହବ।
ତାପରେ ଏପଟଟା କ'ଣ କରିବେ? ସିଡ଼ି ଆଉ ଲାଟିନ୍। ସିଡ଼ି ଲାଟିନ୍ ହେଲେ ସିଡ଼ିଟା
ଇଏ ଗୋଟେ ଆରମ୍ଭ କର ଏପଟ।
ସିଡ଼ିଟା ଏଇପଟରୁ, ଲାଟିନ୍ ସେପଟରୁ ରହୁଛି। ସିଡ଼ିଟା ଏଇ ପଟ ନେଇକି ରହିବ।
ଦରକାର ହେଲେ ଆଡ଼କୁ ୱେଷ୍ଟେଜ୍ ବାହାରକୁ ବାହାର କରିଦେବା, ବୁଝିପାରିଲେ? ବାଟ ସେଇଠି ରଖ, ସେଇ ବାଟ ଘର ସେଇଠି ରଖ। ହଁ, ଠିକ୍। ଠିକ୍ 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 ଅଛି, ଜାଗା ରହିବ।
ଲାଟିନ୍ ଆଉ ଗାଧୁଆ।
ଏଇଟା ଏଇଠି ଏଣ୍ଟ୍ରି କଲ, ଏଇଠି ଲାଟିନ୍ ପ୍ୟାନ୍, ଏଇଟା ଘର। ଏଇଟା ହେଇଗଲା। ଏଇଟା ସିଡ଼ି ଘର, ଷ୍ଟେପ୍ ଏଇଠୁ ଆରମ୍ଭ ହେବ।
ମାଉସୀ, ବର୍ତ୍ତମାନ ତୁମେ କଲେଜରୁ ଆସିଲ, ଆମକୁ କେତେ ସମୟ ହେଲାଣି ତୁମକୁ ଅପେକ୍ଷା କରି ବସିଛନ୍ତି ଆମର ଚନ୍ଦା ଭାଇ ଆଉ ମିସ୍ତ୍ରୀ। ତମେ ସିଭିଲ ଇଞ୍ଜିନିୟର। ଏପଟେ ଆମ ସାର୍ ବି ଆସିଲେଣି ପୁପିକି ଟ୍ୟୁସନ୍ କରିବା ପାଇଁ। ଛାତ୍ରୀ କିନ୍ତୁ ଶୋଇପଡ଼ିଛି। ସାର୍, ଟିକେ ହାଇ କରିଦିଅନ୍ତୁ, ହାଇ କରିଦିଅନ୍ତୁ। ତ ଆମର ଏପଟେ ସାର୍ ପଳେଇ ଆସିଲେଣି। ଏପଟେ ମପା ସାର୍ ଆସୁନାହାନ୍ତି ଭିତରକୁ। ଏ ମପା ମାପି ହେଉଛି ବା ଘର ଆଉ ଥରେ ଫାଇନାଲ ତାକୁ। ହଁ, ଏଇପଟରେ। ନାଇଁ, ଏପଟରୁ ହବ, ଉତ୍ତର ପଟରୁ।
ଏଇ ମଝିରେ ଦି ବଖରା କରିକି ଛାଡ଼ିବୁ ସବୁ। ଆକୁ ଭାବୁଛନ୍ତି ଯେ ରହିବାକୁ ଆମେ ଜାଗା ନାହିଁ।
ହଁ, 15 ଫୁଟ ସେଠି ରହିଲା ଆଉ କୋଉଠି?
ମାନେ ମାନୁଙ୍କର ଦରକାର ବହୁତ ବଡ଼ ଡାଇନିଂ, ସେ ସେଠି ସପ ପକେଇକି ଗଡ଼ିବେ, ତେଣୁକରି।
ଘର ଏଇ ଯାଏଁ କରିଦେଲେ ହୁଅନ୍ତା ନାଇଁ? ଡାଇନିଂ ବଡ ହେଇଯାନ୍ତା।
ନା।
ମାନୁ, ଟିକେ ଧର, ଫିତା ଧର, ଯାଅ। କାରଣ ଲକ୍ଷ୍ମୀମନ୍ତ ସ୍ତ୍ରୀଟା ମୋର ସିଏ। ଭାଇ, ବାଲି ସିମେଣ୍ଟ ଗୋଳେଇବ ସିଏ, ଗୋଟେ ହେଲ୍ପର ତମେ ଆଣିବନି, ଇଏ କାମ କରିବ।
ସିଏ ସବୁ କରିବେ। ସିଏ ଯୋଉଟା ରହିବେ ମାନେ ଆଉ କରିବ କି? ତାଙ୍କ ନାଁ ହେଉଛି କ'ଣ କହିଲ? ଭାର୍ଯ୍ୟା। ଭାର୍ଯ୍ୟା ମାନେ ସେ ଭାର ସମ୍ଭାଳି ପାରିବେ ବୋଲିକି ତାଙ୍କ ନାଁ ଦିଆହେଇଛି।
ଭାର୍ଯ୍ୟା।
ଭାର୍ଯ୍ୟା।
ମୋ ଶାଳୀ।
ଆଡ଼ୁ କେତେ ରହିଲା ଦେଖିଲ? 15 ଫୁଟ କେତେ? ଏଇଠି 15 ଫୁଟ ହେଇଛି।
28 ଫୁଟ 2 ଇଞ୍ଚ ସେଇ ହେଲା। ହଁ, ତୁ କୋଉଠି ସାଲପୁର ରହୁଛୁ? କେତେ ରହିଛି?
15 ଫୁଟ ବାଦ ରହିବ, ଯାହା ରହିବ, ଏ 15 ଫୁଟ ରହିବ।
ତମର ହେଇଯାଇଛି ସେ 500।
ଭିତରୁ ଭିତରୁ 15 ଫୁଟ, ଏ ସବୁ ବାହାରକୁ ବାହାର ରହିବ, ହଁ।
ଧରେ ଧରେ, କେତେ ରହିଲା ଭିତରେ? ଭିତରେ ଭିତରେ କେତେ ରହିଲା? ଏଇଠି ଧର, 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 ଏଇଠି ଧର।
ମାନେ ଧର ସେ ଗାର ଦିହରୁ।
ଗାର ପକେଇ ଦେଖି, ନକ୍ସା କରି ଦେଖେଇଦେଲେ ତ ଜାଣିବୁ। ଭିତରେ ଭିତରେ କେତେ ରହୁଥିଲା? 11 ଫୁଟ 6 ଇଞ୍ଚ ନା କେତେ?
ନା କେତେ? ହଁ, ଏକ ଆଉ ବଡ଼ କରିବ। 11 ଫୁଟ 6 ଇଞ୍ଚ ହେଇଯିବ।
ବୋଉ, କ'ଣ ତୁମେ କିଛି କୁହ ନା, କିଛି ତୁମ ମନ ଭିତରେ କ'ଣ ଅଛି କହିବ। ପଶୁନି କିଛି ତ? ବୋଉ କହୁଛନ୍ତି ତାଙ୍କ ମୁଣ୍ଡରେ କିଛି ପଶୁନି। ତ ସେ ଅଗିରା ପୂର୍ଣ୍ଣିମା ପରେ ଆକୁ ଛାଣି କରିଥାନ୍ତେ 10,000 ଖର୍ଚ୍ଚ କରି। ସେଥିପାଇଁ ତାଙ୍କର ବାପାଙ୍କ ଘର ଭଙ୍ଗା ହେବ ବୋଲି ସେ ପୁରା ବହୁତ ଇମୋସନାଲ୍ ଅଛନ୍ତି, ଦୁଃଖିତ ଅଛନ୍ତି।
11 ଫୁଟ 6 ଇଞ୍ଚ ଭିତରେ ରହିଲା। ପୁରା କ୍ଲିୟର, ପିଲର କଲମ ଦିଆଯିବ କୋଉଠି?
ଏଇଠି ମାପ ଦିଆହେଲା, ଦିଟା ଖୁଣ୍ଟ ଭଙ୍ଗା ହବ ଆଉ।
ସେଇଟା ଆଉ ସେଇଟା।
ଆଉ ଚୁଲି ଫୁଲି ଆଉ କିଛି ରହିବନି, ଗ୍ୟାସରେ ରୋଷେଇ କରି ଖାଇବ। ଆଉ ଚୁଲି ରହିବ କୋଉଠି? ଆଉ କିଛି ନାହିଁ ଲୋ ବାପା। ତାକୁ ଇଏ ଭାବିବା କଥା କହୁଛନ୍ତି, ଇଏ କାନ୍ଥଟା ଭାଙ୍ଗନି।
ତା ଭିତରେ କିଛି ରଖିବେନି।
ସେ କାନ୍ଥ ଭଙ୍ଗା ହବ।
କିଛି କରିବାକୁ ପଡ଼ିବ ନାଇଁ?
ଅଳିଆ ଭଳିଆ କିଛି ରଖିବେନି।
ସିଏ ସବୁ ଆଣିକି ଆରମ୍ଭ ହେଲା ମାନେ ସବୁ ସମ୍ଭାଳି।
ଆମର କିନ୍ତୁ ଗୋଟେ ହେଲ୍ପର କମ୍ ରହିବ, ସେ କିନ୍ତୁ କାମ କରିବ।
ହେଲ୍ପର କଣ, ସେ ବା ମାନେ ତାଙ୍କ ନାଁ ହଉଛି ଭାର ସମ୍ଭାଳିବେ ସବୁ ଯାକ।
ସିମେଣ୍ଟ ଗୁଡ଼ା ସବୁ ମାଟି ଭଳିଆ ହେଇଗଲାଣି, ଯେତେ ଗୁଣ୍ଡ ଗୁଣ୍ଡ।
ସେ ଏଣିକି ସେ ପଥର ଭଳିଆ ହେଇଯିବ, ହାତ ବାଜିଲେ ସମର ପଥର ହେଇଯିବ।
ହେଇଯିବ, କିଛି ନାହିଁ।
ଆଉ ଇଏ ଭାର କିଏ ମୁଣ୍ଡେଇବ? ଏ ଭାର ମୁଣ୍ଡେଇଲା ଭଳିଆ କାପାସିଟି କାହାର ଅଛି?
ଏ ଖୁଣ୍ଟ ହେଲା।
ତ ଠିକ୍ ଅଛି, ତ ଏବେ ଟିକେ ଭାଙ୍ଗି ନେଇ ସେପଟ ଟିକେ ଆଉ ଗୋଟେ ଜାଗା ଦେଖେଇଦେବା। ତ ଫାଇନାଲି ଆଜି ସରିଗଲା ସବୁ ଜିନିଷ, ଆଉ ସେଥିରେ ମାନୁ ବି ବହୁତ ଆଜି ସାହାଯ୍ୟ
ମୁଁ ଆଜିଠାରୁ କାମ କଲିଣି, କାନ୍ଥ ଭାଙ୍ଗିବା ଷ୍ଟାର୍ଟ କଲିଣି।
ତ ବୋଉ ବି ମଧ୍ୟ ବହୁତ ସାହାଯ୍ୟ କରିଛନ୍ତି, କିନ୍ତୁ ବୋଉ ଟିକେ ମନ ଦୁଃଖ କରୁଛନ୍ତି, ଯେହେତୁ ବାପା କରିଥିଲେ କଷ୍ଟ କରି ଏ ଜିନିଷ। ତ ଯେତେବେଳେ ଭଙ୍ଗା ହେବ ତାଙ୍କ ଆଖି ଆଗରେ, ସେ ଟିକେ ନିଶ୍ଚିନ୍ତ ତାଙ୍କର ଦେହଟା ଟିକେ ମାନେ କ'ଣ ହେଉଛି, ମନ ଟିକେ ଦୁଃଖ ହେଉଛି। ତ ଆମର ବି ମଧ୍ୟ ମନ ଦୁଃଖ ହେଉଛି, କିନ୍ତୁ ଗୋଟେ ସାହସ ନେଇକି ତ କରିବା ପାଇଁ ପଡ଼ିବ। ଆଜିକାଲି ସମସ୍ତେ ପକ୍କା ଘର କୋଠା ଘର କଲେଣି, ଆମର ତ ହେଇନି। ତ ଆପଣମାନେ ଦେଖୁଛନ୍ତି ଏ ଭଙ୍ଗା ଘର। ତେଣୁକରି ସାନ ଭାଇର ବାହାଘର ପାଇଁ ନିଶ୍ଚିନ୍ତ କିଛି କରିକିରି ବାହାଘର, ନହେଲେ କେହି ଝିଅ ଦେବେନି। ତବେ ଗୋଟେ ଘର ନାହିଁ, ଦ୍ୱାର ନାହିଁ, ଆମେ କ'ଣ ଝିଅ ଦେବୁ, ହଁ ନା ନାହିଁ? ତେଣୁକରି ଆମକୁ କିଛି ବି କରିବା ପାଇଁ ପଡ଼ିବ। ମିସ୍ତ୍ରୀ ଭାଇ ଆମର ଆସିଥିଲେ, ସବୁ ଆଜି ଫାଇନାଲ୍ କରିଦେଇକିରି ଗଲେ। ଏଇଟା ପୁରା ଫିକ୍ସ, ଆଉ ଏଥିରୁ କିଛି ଚେଞ୍ଜ ଚାନ୍ସ ହେବନି। ଯାହା ହେବ ଏଇଠୁ ହିଁ କାମ ଆରମ୍ଭ ହେବ। ମୁଁ ତ ଫାଇନାଲ୍ କରିଛି ଆମର।
ବେଶୀ ଖର୍ଚ୍ଚ କୋଉଥିରେ ଯାଏ ଗଲେ ଘର କଲେ ଏଇ ଛୋଟିଆ ଛୋଟିଆ କାମରେ, ଆମର ଯୋଉ କାମକୁ ଲୋକ ପସନ୍ଦ
ହଁ, ଯୋଉଗୁଡ଼ାକ କହନ୍ତି ଯେ ଏଇ କାମ ଏତିକି ଥୋଇଦେବୁନି, ସେଇଗୁଡ଼ାକ ସେଇ ଟୁକୁଡ଼ା ସକାଳୁ ଉଠିକି।
ଆଉ କାନ୍ଥ ଉଠି 4 ଦିନ 5 ଦିନ ରେଡି।
ତ ଆମର ଭାଇ, ମୁଁ ଟିକେ ଖାଲି ହାଇ କରିଦିଅ। ଆମର ଏଇଟା ୟୁଟ୍ୟୁବ୍ ଚ୍ୟାନେଲ୍।
ହଁ ହଁ
କାହିଁକିନା ସୁଟିଂ କରୁଛୁ, ନହେଲେ ଭାବୁଥିବ କ'ଣ କରୁଛନ୍ତି।
ନାଇଁ ମ, ସୁଟିଂ ଚଲଉନା, ଯାହା ସୁଟିଂ କରିବା କଥା।
ଆମର ଯେତେବେଳେ କାମ ହବ, ଯୋଉ ହେଲ୍ପର ଆସିବେ ଦୁଇ ଜଣ, ତାଙ୍କ ସାଙ୍ଗରେ ମାନୁ ରହିବ ତିନି ଜଣ।
ସେ ଚାଲିବ, ସବୁ ସୁଟିଂ
ସେ ବାଲି ସିମେଣ୍ଟ ଏକୁଟିଆ ଦୁଇଟା ଲୋକରେ ସେ କାମ କରିବ। 50 କିଲୋ ସିମେଣ୍ଟ ସେ ମୁଣ୍ଡେଇକି ନେଇ ଫୋପାଡ଼, ମୁଣ୍ଡେଇକି ନାହିଁ, ଏଠି ଅଣ୍ଟାରେ ଧରି ନେଇ ପଳେଇବ।
ସେ ହାତରେ ଦି ବ୍ୟାଗରେ ଧରିବେ, ଓଳେଇକି ନେଇ ଭରିବେ। ସେ ବଳ କୋଉଠୁ ଆସିବ? ମାନେ ସେ ବା ଯୋଉ ମାନେ ତାଙ୍କୁ ଦିଆହେଇଛି, ବାହାର ଦିଆହେଇଛି, ପୃଥିବୀର ବାହାର ଦିଆହେଇଛି, ସେ ଘରର ଦାୟିତ୍ୱ ଦିଆହେଲା ଆଜିଠାରୁ।
ଆଉ ସେ ମୋ ଶାଳୀ ତ ଆଉ ସେ ବି କରିବ।
ହଁ, ସିଏ ତ ରହିଲେ ଆସିଷ୍ଟାଣ୍ଟ, ମାନେ ସିଏ ଖାଲି ଯୋଉ କୋଉଠି ଠିକ୍ ଠାକ୍ ଭୁଲ ଭାଲ ହେଲା ଠିକ୍ ଠାକ୍ କରିବେ ଆଉ।
ଇଟା ବୋହିବ, ମିସ୍ତ୍ରୀ ମାନଙ୍କୁ ରୋଷେଇ କରିଦବ, ଭାତ ଡାଲମା ଭଜା।
ଆଉ ମାଲିକ ମ୍ୟାନେଜର ଯୋଉ ରହିଲେ, ମାଲିକ ରହିଲେ, ମା ରହିଲେ ମାଲିକ ଆଉ।
ଭଗବାନ। ବୋଉ ତ ଘରର ମୁଖ୍ୟ।
ସିଏ ଯାହା ଯୋଉଠି ହେଲା ଘର ବାଡ଼ି ତାଙ୍କର ପଚାରିବେ ଆଉ। ଜଗନ୍ନାଥ ହରି ହରି।
ସକାଳ ହେଇଛି ପବନ।
ଫାଇନାଲି ଆମର ତ ସାଙ୍ଗମାନେ ସରି ସରିଗଲା। ମିସ୍ତ୍ରୀ ଭାଇ ବାହାରିଲେ ଘରକୁ, ବହୁତ ଦୂରକୁ ଯିବେ। ଆମର ଏଇ ଭାଇଙ୍କ ଘର ତ ଏଇ ପାଖରେ, ସେ ତାଙ୍କର ଏଇଠି ପାଖରେ ରହିବେ। ଆଉ ଆମର ଏ ଭାଇ ଯିବେ।
ଘର ପାଖ ଲୋକ କାମ ହେଲେ ସକାଳୁ ଆସିବ, ଆଉ 10ଟା ଯାକେ ଟାଇମ୍ ଧଇଲେ ହବନି।
ଆମେ ସକାଳୁ କଣ ଘରୁ ଆଉ ପୁଣି ଠାକୁର ପୂଜା ବାସି କାମ ସବୁ ସାରିକି ଆସିବୁ ନା ନାଇଁ?
ତାଙ୍କର ଏଇଠି।
ହଁ, ସିଏ ତ ସକାଳୁ ଆସି ପହଞ୍ଚିବ ଆଉ ସିଏ ସକାଳୁ ଫାଷ୍ଟ ଆସି ପହଞ୍ଚିବ।
ହଁ, ଆମେ ଚା ପାଣି ଜଳଖିଆ କରିକି ଦବୁ, ଆସିବ ସକାଳୁ।
ଖାଇବ ଦାନ୍ତ ଘଷିବ, ଖାଇବ, ସକାଳୁ ଆସିବ ଏଠି।
ତ ଆମର ସାଙ୍ଗମାନେ ଏପଟଟା ହେଲା ପୂର୍ବ ପଟ, ପଶ୍ଚିମ ପଟ, ଦକ୍ଷିଣ ପଟ, ଉତ୍ତର ପଟ। ତ ଆମର ଏଇ ପଟରୁ ଯେଉଁ ହେଇଥାନ୍ତା ଘରଟା, ସରି, ଏଇ ପଟରୁ ଯେଉଁ ଘରଟା ହେଇଥାନ୍ତା, ସେ ଘରଟା ମାପ ଆସିଥିଲା। ତେଣୁକରି କିଛି ଭୁଲ ଭାଲ ପାଇଁ ସେଇଟା ଆଉ ଥରେ ଆମର ବୁଝିକି ମାନେ ସେ ଲୋକଙ୍କ ପାଖରୁ, ତ ସେ ମୋତେ କହିଲେ, ନାଇଁ ନାଇଁ, ଠିକ୍ ଅଛି, ତୁମେ ଯଦି ସେଇଟାକୁ ଏମିତି କରିବା ପାଇଁ ଚାହୁଁଛ, ତୁମେ ଯଦି ସେପଟୁ ଜାଗା ଅଛି, ତାହେଲେ ତୁମେ ସେଇଟାକୁ ଏପଟରୁ କର, ମାନେ ଉତ୍ତର ପଟଟାକୁ କର। କାହିଁକିନା ଯେହେତୁ ଘରଟା ପଶ୍ଚିମ ଆଉ ଦକ୍ଷିଣ ପଟକୁ ମାଡ଼ିବନି, ଯେହେତୁ ଆମର ଏଇଟା ପୁରୁଣା ଚକଡ଼ା, ପୁରୁଣା ଘର ଏଇଟା, ତେଣୁକରି ଆମର ଏପଟୁ ଯେଉଁ ଘରଟା ହେଇଥାନ୍ତା, ତ ଘରଟା ହେଇଯାଇ ଆସିଥାନ୍ତା, ସେପଟଟା ଟୋଟାଲି ଭଙ୍ଗା ହେଇଥାନ୍ତା। ଆମର ଏଇ ପ୍ଲାନିଂ ହିଁ ଥିଲା, ମାନେ ଆଲୋଚନା ହେଇଥିଲା ଘର ଭିତରେ। କିନ୍ତୁ ସେମାନେ କହିଲେ ନାଇଁ, ସେମିତି କଲେ ବହୁତ କ୍ଷତି ହେବ।
ଘରଟା ଯେହେତୁ ପୁରୁଣା ଘର, ତୁମ ଘର ତୁମ ମନ ଇଚ୍ଛା ମଡ଼େଇ ପାରିବନି, କିଛି ସବୁ ନିୟମ ଭିତରେ ସବୁ ବନ୍ଧା। ତେଣୁକରି ଆମେ ପୁଣି ଆଉଥରେ ସେ ଲୋକଙ୍କ ସାଙ୍ଗେ ଯୋଗାଯୋଗ ଯେତେବେଳେ କରିକି କଥା ହେଇକି ଆସିଲୁ, ସେ ମୋତେ କହିଲେ, ଠିକ୍ ଅଛି, ତୁମର ଉତ୍ତର ପଟୁ ଜାଗା ଅଛି, ତାହେଲେ ତୁମେ ଆରାମସେ ସେଇପଟରେ କର। ଉପରରୁ ଏ ଛପରଟା ବୋଧେ 45 ଫୁଟ ହେବ, 45 ଫୁଟ।
ସେଠୁ ଭାଙ୍ଗିଦେଲେ ଅଧେ ଯାଉଛି ଆଉ।
ହଁ, ମାନେ ଅଧା ଅଲରେଡ଼ି ଆମର ଏଇ ଯାଏଁ ଭଙ୍ଗା ହେବ। ମାନୁଙ୍କ ବିଲାତି ଗଛ ଫାଇନାଲି ଉଠିବ।
ମୋ ପାଚିରେ ଉପାଡ଼ିବି।
ଫାଇନାଲି ଉଠିବ।
କାଲି ମାଙ୍କଡ଼ ନେଇଯାଇଛି ଦି।
ନାଇଁ, ବିଲାତି ଗଛ ରହିଯିବ, ଏଇ ଲାଗି କିଛି ଦିନ ରହିଯିବ।
ହଁ, ଅବଶ୍ୟ।
ଭଙ୍ଗା ହବ ନା।
ଏବେ ତ ଏଇ ଯାଏଁ ଭଙ୍ଗା ହେଇଯିବ, ତାପରେ ଏଇଟା ଖସିବ ଏତିକି। ଏହା ହେଲା ଜିନିଷ ସାଙ୍ଗମାନେ।
ଖୋଳା ହବ।
ବୋଉ, ଗାଧୁଆ ପାଧୁଆ ହେଇନି?
ନାଇଁ, ଗାଧେଇନି।
ଆସ।
ଗାଧେଇନି।
ଆସ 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 ଆସ, ଏଇଠି ବସ। ଆଜି କ'ଣ ଏସବୁ ଆଇଟମ୍ ସବୁ କରୁଛ? ଆଜି କା ବାଡ଼ିରେ ପଶିକିରି ତା ବାଡ଼ିରୁ ଜିନିଷ ଆଣିଛ କହିଲ?
ସେ ଜିନିଷ ଦେଇଛନ୍ତି, ମୁଁ ଆଣିବି କାହିଁକି?
ଆଉ କ'ଣ କହିବ?
ଆଉ କ'ଣ କହିବି? ବାପାଙ୍କୁ ତ କହି କହିକିରି ହେଲାନି ଛାତ ପକେଇବା ପାଇଁକା। ରଡ଼ ଆସିଲା, ସବୁ ଗୋଡ଼ି ବି ଆସିଲା, ଦିଆ ଦେଇ ଦିଆ ହେଇଗଲା, ଶେଷରେ କରିଲେନି। ଯାହା ତୁ ତ କରିବୁ କରିବୁ, ଆଉ ଏକାଠିଆ ତ ତୁ କରୁଛୁ କରିବୁ, ଆଉ କ'ଣ କରିବୁ କହିବି ଆଉ।
କାହିଁକିନା ସେତେବେଳେ ବୋଉ ବି ବାପାଙ୍କୁ କହୁଥିଲା, ତୁମ ଘରଟା କରିଦିଅ, ଛୁଆଙ୍କ ପାଇଁ ଭବିଷ୍ୟତ। ନାଇଁ, ସେ ଯାହା ବୁଝୁଥିବ ସେୟା, ନାଇଁ, ସେ ହେବନି, ସେ ଯାହା ହେଇଛି ହେଇଛି, ମୁଁ ଯାହାଟା କରୁଛି ଠିକ୍ କରୁଛି। ତାଙ୍କ କରିଥିଲେ ସବୁ। ତ ସେ ମାନେ କଥାରେ ଅଛି, ପୂର୍ବ ପଛ କଥା ଭାବିକିରି ମଣିଷ ଖାଲି ଦୁଃଖ ପାଏ। ତୋର ଆଶୀର୍ବାଦ ଅଛି ତ?
ହଁ, ମୋର ଅଛି।
ଦେଲୁ 100 ଟଙ୍କା। ଦେ 100 ଟଙ୍କା ଦେ। ଦେ 100 ଟଙ୍କା ଦେ, ଦେ 100 ଟଙ୍କା ଦେ।
ତୁ ମତେ 200 ଟଙ୍କା ଦେ।
ମୁଁ ବୋଉକୁ ପଚାରିଲି, ବୋଉ, ତୋର ମୋ ପ୍ରତି ଆଶୀର୍ବାଦ ଅଛି ନା? ନା, ହଁ, ଅଛି। ଦେ 100 ଟଙ୍କା ଦେ। ଏଇଠି ତୋ ଆଶୀର୍ବାଦଟା ଜଣା ପଡ଼ିବ କେତେ ଅଛି। ଆଉ ଦେ। ତ ଆଜିର ଭିଡ଼ିଓଟି ଏଇଠି ଆମେ ଶେଷ କରିଦେବା। ପୁଣି ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କ ସହ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।